Hello everyone, good morning. Welcome to Khagapati Talk Official, my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା ଇଭିଏସ୍ର ହିଷ୍ଟ୍ରି, ପଲିଟି, ଜୋଗ୍ରାଫି। ତ ଏଥିରେ ଆମେ ଫୁଲ୍ ଡିସ୍କସନ୍ କରିବା। ତ ଆଗାମୀ ଓଟିଇଟି ଏକ୍ଜାମ୍ ପାଇଁ ଆପଣମାନଙ୍କ ପାଇଁ କ୍ଲାସ୍ଟି ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍, ନିମ୍ନରେ ଥିବା କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ଅଟେ? ତ ପ୍ରଶ୍ନ ପଚାରିଛି ପିଲାମାନେ, ତମାନଙ୍କ ଭିତରୁ କେଉଁଟା ଗୋଟେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଗୋଟିଏ ଅଂଶ? ଅପସନ୍ ଏରେ ଦେଇଛି ବିଜ୍ଞାପିତ ଅଞ୍ଚଳ, ବିରେ ଦେଇଛି ମହାନଗର ନିଗମ, ସିରେ ଦେଇଛି ଜିଲ୍ଲା ପରିଷଦ, ଡିରେ ଦେଇଛି ମ୍ୟୁନିସିପାଲିଟି। ତ ଚାରିଟି ଅପସନ୍ର ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଜିଲ୍ଲା ପରିଷଦ। ମନେ ରଖିବେ। ତ ଆମ ଦେଶରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦୁଇଟି ସୋପାନରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଆଉ ଅନ୍ୟଟି ହେଉଛି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ତ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ମନେ ରଖିବେ। ଆଉ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ବିଜ୍ଞାପିତ ଅଞ୍ଚଳ, ମହାନଗର ନିଗମ, ମ୍ୟୁନିସିପାଲିଟି, ମନେ ରଖିବେ। ତ ଆମକୁ ପ୍ରଶ୍ନ ପଚାରିଥିଲା, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଗୋଟିଏ ଅଂଶ ହେଉଛି ଜିଲ୍ଲା ପରିଷଦ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜଣେ ନାଗରିକ ସରକାରଙ୍କ ଆଇନକୁ କାର୍ଯ୍ୟକାରୀ ନ କରିଲେ ତାଙ୍କୁ ଦଣ୍ଡ ଦେବାର ବ୍ୟବସ୍ଥା ରହିଛି। ଏହି ଦଣ୍ଡ ଦେବା ପାଇଁ ସରକାରଙ୍କ କେଉଁ ବ୍ୟବସ୍ଥା ରହିଛି? ଅପସନ୍ ଏରେ ଦେଇଛି ନ୍ୟାୟାଳୟ, ବିରେ ଦେଇଛି ପୋଲିସ, ସିରେ ଦେଇଛି ଓକିଲ, ଡିରେ ଦେଇଛି କାରାଗାର। ତ ଚାରିଟି ଅପସନ୍ରୁ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ନ୍ୟାୟାଳୟ। ମନେ ରଖିବେ, ନ୍ୟାୟାଳୟ ନା। ତ ଜଣେ ନାଗରିକ ସରକାରଙ୍କ ଆଇନକୁ କାର୍ଯ୍ୟକାରୀ ନ କରିଲେ ତାଙ୍କୁ ଦଣ୍ଡ ଦେବାର ବ୍ୟବସ୍ଥା ରହିଛି। ଏହି ଦଣ୍ଡ ଦେବା ପାଇଁ ସରକାରଙ୍କ ନ୍ୟାୟାଳୟ ବ୍ୟବସ୍ଥା ରହିଛି, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ଗ୍ରାମକୁ ସ୍ୱାୟତ୍ତ ଶାସନ ଦେବା କେଉଁ ବ୍ୟକ୍ତିଙ୍କର ଆଗ୍ରହ ଥିଲା? ତ ପ୍ରଶ୍ନ ପଚାରିଛି ପିଲାମାନେ, ଗ୍ରାମକୁ ସ୍ୱାୟତ୍ତ ଶାସନ ଦେବା କେଉଁ ବ୍ୟକ୍ତିଙ୍କର ଆଗ୍ରହ ଥିଲା? ଅପସନ୍ ଏରେ ଦେଇଛି ବଳବନ୍ତ ରାୟ ମେହେଟା, ବିରେ ଦେଇଛି ସର୍ବପଲ୍ଲୀ ରାଧାକୃଷ୍ଣ, ସିରେ ଦେଇଛି ଲାଲ ବାହାଦୁର ଶାସ୍ତ୍ରୀ, ଡିରେ ଦେଇଛି ମହାତ୍ମା ଗାନ୍ଧୀ। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ମହାତ୍ମା ଗାନ୍ଧୀଙ୍କର ଆଗ୍ରହ ଥିଲା ଗ୍ରାମକୁ ସ୍ୱାୟତ୍ତ ଶାସନ ଦେବାର, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ପୌରପାଳିକା ୱାର୍ଡ଼ ସଭ୍ୟଙ୍କୁ କ'ଣ କୁହାଯାଏ? ପୌରପାଳିକା ୱାର୍ଡ଼ ସଭ୍ୟଙ୍କୁ କ'ଣ କୁହାଯାଏ? ଅପସନ୍ ଏରେ ଦେଇଛି କର୍ପୋରେଟର, ବିରେ ଦେଇଛି କାଉନସିଲର, ସିରେ ଦେଇଛି ପଞ୍ଚ, ଡିରେ ଦେଇଛି ମେମ୍ବର। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ପୌରପାଳିକା ୱାର୍ଡ଼ ସଭ୍ୟଙ୍କୁ କାଉନସିଲର ବୋଲି କୁହାଯାଏ, ମନେ ରଖିବେ। ତ ପୌରପାଳିକା ବୈଠକରେ କିଏ ସଭାପତିତ୍ୱ କରିଥାନ୍ତି? ମନେ ରଖିବେ, ଚେୟାରମ୍ୟାନ୍। ଚେୟାରମ୍ୟାନ୍ ସଭାପତିତ୍ୱ କରିଥାନ୍ତି, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଜିଲ୍ଲାର ଥିବା ସମସ୍ତ ପଞ୍ଚାୟତ ସମିତିର ଅଧ୍ୟକ୍ଷମାନଙ୍କ ମଧ୍ୟରୁ ପ୍ରତିବର୍ଷ କେତେ ପ୍ରତିଶତ ଅଧ୍ୟକ୍ଷ ସଭ୍ୟ ରୂପେ ଜିଲ୍ଲା ପରିଷଦକୁ ଯାଇଥାନ୍ତି? ଅପସନ୍ ଏରେ ଦେଇଛି 2/3, ବିରେ ଦେଇଛି 1/3, ସିରେ ଦେଇଛି 1/4, ଡିରେ ଦେଇଛି 1/5। ତ ଏ ଚାରିଟି ଅପସନ୍ର ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, 1/3। ଜିଲ୍ଲାର ଥିବା ସମସ୍ତ ପଞ୍ଚାୟତ ସମିତିର ଅଧ୍ୟକ୍ଷମାନଙ୍କ ମଧ୍ୟରୁ ପ୍ରତିବର୍ଷ 1/3 ଅଧ୍ୟକ୍ଷ ସଭ୍ୟ ରୂପେ ଜିଲ୍ଲା ପରିଷଦକୁ ଯାଇଥାନ୍ତି, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜନବିରଳ ରାଷ୍ଟ୍ର ଅଟେ? ତ ଚାରିଟି ଅପସନ୍ରୁ କେଉଁଟା ଗୋଟେ ଏକ ଜନବିରଳ ରାଷ୍ଟ୍ର ଅଟେ? ଅପସନ୍ ଏରେ ଦେଇଛି ଚୀନ, ବିରେ ଦେଇଛି ଭାରତ, ସିରେ ଦେଇଛି ମୋନାକୋ, ଡିରେ ଦେଇଛି ପାକିସ୍ତାନ। ତ ଏ ଚାରିଟି ଅପସନ୍ରୁ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମୋନାକୋ। ମୋନାକୋ ହେଉଛି ଗୋଟେ ଜନବିରଳ ରାଷ୍ଟ୍ର, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଆମ ସମ୍ବିଧାନ ଅନୁଯାୟୀ କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ମୁଖ୍ୟ କିଏ ଅଟନ୍ତି? ଅପସନ୍ ଏରେ ଦେଇଛି ରାଷ୍ଟ୍ରପତି, ବିରେ ଦେଇଛି ଉପରାଷ୍ଟ୍ରପତି, ସିରେ ଦେଇଛି ପ୍ରଧାନମନ୍ତ୍ରୀ, ଡିରେ ଦେଇଛି ମନ୍ତ୍ରୀ ପରିଷଦ।
ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ରାଷ୍ଟ୍ରପତି ନା ରାଷ୍ଟ୍ରପତି ପିଲାମାନେ। ତ କେନ୍ଦ୍ର କାର୍ଯ୍ୟପାଳିକା କହିଲେ ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦକୁ ବୁଝେଇଥାଏ। ତ ମୁଖ୍ୟ କିଏ ମାନେ ରାଷ୍ଟ୍ରପତି। କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ରାଷ୍ଟ୍ରପତି। ତ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ମନେ ରଖିବେ, ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ହେଉଛନ୍ତି ଦେଶର ପ୍ରଥମ ନାଗରିକ। ତ ଭାରତର ରାଷ୍ଟ୍ରପତି ଲୋକମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି, ମନେ ରଖିବେ। ତ ରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ କରାନ୍ତି? ମନେ ରଖିବେ, ରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ କରାଇଥାନ୍ତି? ମନେ ରଖିବେ, ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ମନେ ରଖିବେ। ନେକ୍ସଟ ଦେଖିବା, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ? ତ ଏ ଚାରୋଟି ଅପସନ୍ ଦେଇଛି ପିଲାମାନେ, ଏମାନଙ୍କ ଭିତରୁ କିଏ ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ? ଅପସନ୍ ଏ ଦେଇଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ବିରେ ଦେଇଛି ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ, ସିରେ ଦେଇଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ଡିରେ ଦେଇଛି ପଣ୍ଡିତ ଜବାହରଲାଲ ନେହେରୁ। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ମନେ ରଖିବେ। ତ ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ? ମନେ ରଖିବେ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ମନେ ରଖିବେ, ଭାରତର ପ୍ରଥମ ଉପରାଷ୍ଟ୍ରପତି ଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ମନେ ରଖିବେ। ତ ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ, ମନେ ରଖିବେ, ପ୍ରଥମ ମହିଳା ରାଷ୍ଟ୍ରପତି। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ହେଉଛନ୍ତି ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ। ତ ଆପଣମାନେ ଜାଣିଥିବେ, ପଣ୍ଡିତ ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ତ ଏଇ ଚାରୋଟି ଯାକ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ପ୍ରଥମ ରାଷ୍ଟ୍ରପତି ମହିଳା ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ ଥିଲେ, ଆଉ ଉପରାଷ୍ଟ୍ରପତି ଥିଲେ, ଭାରତର ପ୍ରଥମ ଉପରାଷ୍ଟ୍ରପତି ଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ଆଉ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ, ମନେ ରଖିବେ। ନେକ୍ସଟ ଦେଖିବା, ଓଡ଼ିଶାରେ କେତେ ଜଣ ସଦସ୍ୟ ଲୋକସଭାରେ ଅଛନ୍ତି? ଅପସନ୍ ଏରେ ଦେଇଛି 21 ଜଣ, ବିରେ ଦେଇଛି 22 ଜଣ, ସିରେ ଦେଇଛି 23 ଜଣ, ଡିରେ ଦେଇଛି 24 ଜଣ। ତ ଆମ ଓଡ଼ିଶାରେ କେତେ ଜଣ ସଦସ୍ୟ ଲୋକସଭାରେ ଅଛନ୍ତି? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 21 ଜଣ, ମନେ ରଖିବେ। ତ ରାଜ୍ୟସଭାରେ କେତେ ଜଣ? ଆମ ଓଡ଼ିଶାରେ ରାଜ୍ୟସଭାରେ କେତେ ଜଣ ଅଛନ୍ତି? ମନେ ରଖିବେ, 10 ଜଣ। ଆଉ ବିଧାନସଭାରେ 147 ଜଣ। ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁ। ନେକ୍ସଟ ଦେଖିବା, ସମ୍ବିଧାନର ସର୍ବଶେଷ ବ୍ୟାଖ୍ୟାକାରୀ କିଏ? ତ ପ୍ରଶ୍ନ ପଚାରିଛି, ସମ୍ବିଧାନର ସର୍ବଶେଷ ବ୍ୟାଖ୍ୟାକାରୀ କିଏ? ଅପସନ୍ ଏରେ ଦେଇଛି ପାର୍ଲିଆମେଣ୍ଟ, ବିରେ ଦେଇଛି ରାଷ୍ଟ୍ରପତି, ସିରେ ଦେଇଛି ସର୍ବୋଚ୍ଚ ନ୍ୟାୟାଳୟ, ଡିରେ ଦେଇଛି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସର୍ବୋଚ୍ଚ ନ୍ୟାୟାଳୟ। ପିଲାମାନେ, ସମ୍ବିଧାନର ସର୍ବଶେଷ ବ୍ୟାଖ୍ୟାକାରୀ ହେଉଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ନିମ୍ନୋକ୍ତ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ଦ୍ୱିସଦନୀୟ ବିଧାନମଣ୍ଡଳ ରହିଛି? ଅପସନ୍ ଏରେ ଦେଇଛି ଗୁଜୁରାଟ, ବିରେ ଦେଇଛି ଛତିଶଗଡ଼, ସିରେ ଦେଇଛି କେରଳ, ଡିରେ ଦେଇଛି ବିହାର। ତ ଏଇ ଚାରୋଟି ଅପସନ୍ରୁ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବିହାର। ବିହାର ରାଜ୍ୟରେ ଦ୍ୱିସଦନୀୟ ବିଧାନମଣ୍ଡଳ ରହିଛି, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ପରିବାର ଓ ଗ୍ରାମମାନଙ୍କର ସମଷ୍ଟିରେ ରାଷ୍ଟ୍ରର ସୃଷ୍ଟି, ଏହା କିଏ କହିଥିଲେ? ଅପସନ୍ ଏରେ ଦେଇଛି ଅଧ୍ୟାପକ ଗାର୍ନର, ବିରେ ଦେଇଛି ପ୍ଲାଟୋ, ସିରେ ଦେଇଛି ରୁଷୋ, ଡିରେ ଦେଇଛି ଆରିଷ୍ଟୋଟଲ। କେଉଁଟା ହେବ ଏ ରାଇଟ୍ ଆନ୍ସର୍? ପରିବାର ଓ ଗ୍ରାମମାନଙ୍କର ସମଷ୍ଟିରେ ରାଷ୍ଟ୍ରର ସୃଷ୍ଟି, ଏହା କିଏ କହିଥିଲେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଆରିଷ୍ଟୋଟଲ, ମନେ ରଖିବେ। ନେକ୍ସଟ ଦେଖିବା, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ସାମ୍ବିଧାନିକ ଶାସନ ମୁଖ୍ୟ ଭାବରେ ମନ୍ତ୍ରିମଣ୍ଡଳର ପରାମର୍ଶରେ ପ୍ରଶାସନିକ ଦାୟିତ୍ୱ ନିର୍ବାହ କରନ୍ତି? ଅପସନ୍ ଏରେ ଦେଇଛି ରାଷ୍ଟ୍ରପତି, ବିରେ ଦେଇଛି ଉପରାଷ୍ଟ୍ରପତି, ସିରେ ଦେଇଛି ପ୍ରଧାନମନ୍ତ୍ରୀ, ଡିରେ ଦେଇଛି ବାଚସ୍ପତି। କିଏ ସାମ୍ବିଧାନିକ ଶାସନର ମୁଖ୍ୟ ଭାବରେ ମନ୍ତ୍ରିମଣ୍ଡଳର ପରାମର୍ଶରେ ପ୍ରଶାସନିକ ଦାୟିତ୍ୱ ନିର୍ବାହ କରନ୍ତି। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ରାଷ୍ଟ୍ରପତି। ମନେ ରଖିବେ। ନେକ୍ସଟ ଦେଖିବା, ସମ୍ବିଧାନର କେଉଁ ଧାରା ଅନୁଯାୟୀ ରାଷ୍ଟ୍ରପତି ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିବାର କ୍ଷମତା ପାଇଛନ୍ତି? ଅପସନ୍ ଏରେ ଦେଇଛି 352 ଧାରା, ବିରେ ଦେଇଛି 356 ଧାରା, ସିରେ ଦେଇଛି 360 ଧାରା, ଡିରେ ଦେଇଛି 368 ଧାରାରେ। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। 352 ଧାରା ଅନୁଯାୟୀ ରାଷ୍ଟ୍ରପତି ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିବାର କ୍ଷମତା ପାଇଛନ୍ତି। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 352 ଧାରା। ତ 360 ଧାରାରେ ରାଷ୍ଟ୍ରପତି ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିବାର କ୍ଷମତା ପାଇଛନ୍ତି। ମନେ ରଖିବେ, 360 ଧାରାରେ ରାଷ୍ଟ୍ରପତି ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିବାର କ୍ଷମତା ପାଇଛନ୍ତି 360 ଧାରାରେ। ମନେ ରଖିବେ। ତ ଏଇ ଦୁଇଟି ଯାକ ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖିବେ। ନେକ୍ସଟ ଦେଖିବା, ଭାରତର ସମ୍ବିଧାନର କେତେତମ ସଂଶୋଧନ ଆଇନ ଅନୁଯାୟୀ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ପରିଗଣିତ ହୋଇଛି? ଅପସନ୍ ଏରେ ଦେଇଛି 40ତମ, ବିରେ ଦେଇଛି 42ତମ, ସିରେ ଦେଇଛି 45ତମ, ଡିରେ ଦେଇଛି 46ତମ। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 42ତମ। ଭାରତର ସମ୍ବିଧାନର 42ତମ ସଂଶୋଧନ ଆଇନ ଅନୁଯାୟୀ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ପରିଗଣିତ ହୋଇଛି। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଲୋକସଭାର ଅଧ୍ୟକ୍ଷ ଅଟନ୍ତି? ଅପସନ୍ ଏରେ ଦେଇଛି ପ୍ରଧାନମନ୍ତ୍ରୀ, ବିରେ ଦେଇଛି ଉପରାଷ୍ଟ୍ରପତି, ସିରେ ଦେଇଛି ବାଚସ୍ପତି, ଡିରେ ଦେଇଛି ବିରୋଧୀ ଦଳର ନେତା। କେଉଁଟା ହେବ ରାଇଟ୍ ଆନ୍ସର୍? ଲୋକସଭାର କିଏ ଅଧ୍ୟକ୍ଷତା କରନ୍ତି? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବାଚସ୍ପତି ନା ବାଚସ୍ପତି। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ରାଜ୍ୟସଭାର ଜଣେ ସଦସ୍ୟଙ୍କ କାର୍ଯ୍ୟକାଳ କେତେ ବର୍ଷ? ତ ପ୍ରଶ୍ନ ପଚାରିଛି ପିଲାମାନେ, ରାଜ୍ୟସଭାର ଜଣେ ସଦସ୍ୟଙ୍କ କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏରେ ଦେଇଛି 6 ବର୍ଷ, ବିରେ ଦେଇଛି 5 ବର୍ଷ, ସିରେ ଦେଇଛି 3 ବର୍ଷ, ଡିରେ ଦେଇଛି 2 ବର୍ଷ। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 6 ବର୍ଷ। ମନେ ରଖିବେ, ରାଜ୍ୟସଭାରେ ଜଣେ ସଦସ୍ୟଙ୍କ କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ। ଆଉ ଲୋକସଭାର ସଦସ୍ୟଙ୍କ କାର୍ଯ୍ୟକାଳ କେତେ ବର୍ଷ? ଲୋକସଭାର ଜଣେ ସଦସ୍ୟଙ୍କ କାର୍ଯ୍ୟକାଳ କେତେ ବର୍ଷ? ମନେ ରଖିବେ, 5 ବର୍ଷ। ମନେ ରଖିବେ। ନେକ୍ସଟ ଦେଖିବା, ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ କରାନ୍ତି? ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ କରାନ୍ତି? ଅପସନ୍ ଏରେ ଦେଇଛି ବିଦାୟୀ ରାଷ୍ଟ୍ରପତି, ବିରେ ଦେଇଛି ଲୋକସଭାର ବାଚସ୍ପତି, ସିରେ ଦେଇଛି ଉପରାଷ୍ଟ୍ରପତି, ଡିରେ ଦେଇଛି ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ତ ରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ କରାନ୍ତି? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନିମ୍ନଲିଖିତ କେଉଁ ନଦୀଟିର ଉତ୍ପତ୍ତି ସ୍ଥଳ ଓଡ଼ିଶାରେ ଅବସ୍ଥିତ ନୁହେଁ? ଅପସନ୍ ଏରେ ଦେଇଛି ବୈତରଣୀ, ବିରେ ଦେଇଛି ଋଷିକୁଲ୍ୟା, ସିରେ ଦେଇଛି ସୁବର୍ଣ୍ଣରେଖା, ଡିରେ ଦେଇଛି ବୁଢ଼ାବଳଙ୍ଗ। ତ ଏ ଭିତରୁ କେଉଁ ନଦୀ ଆମ ଓଡ଼ିଶାରେ ଅବସ୍ଥିତ ନୁହେଁ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସୁବର୍ଣ୍ଣରେଖା। ଏଇଟା କିନ୍ତୁ ଅନ୍ୟ ଷ୍ଟେଟ୍ରୁ ଆମ ଓଡ଼ିଶାରେ ପ୍ରବାହିତ ହେଇଛି। ମନେ ରଖିବେ, ସୁବର୍ଣ୍ଣରେଖା ଯେଉଁଟାକି ଛୋଟନାଗପୁର, ଝାଡ଼ଖଣ୍ଡ, ଛୋଟନାଗପୁର ମାଳଭୂମିରୁ, ଯେଉଁଟାକି ଝାଡ଼ଖଣ୍ଡରେ ଷ୍ଟେଟ୍ରେ ଅବସ୍ଥିତ। ତ ବୈତରଣୀ, ଋଷିକୁଲ୍ୟା, ବୁଢ଼ାବଳଙ୍ଗ, ସାଳିନ୍ଦୀ ନଦୀ ଏସବୁ ହେଉଛି ଆମ ଓଡ଼ିଶାରେ ପ୍ରବାହିତ ନଦୀ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, କେଉଁ ପଡ଼ୋଶୀ ରାଜ୍ୟର ସୀମା ଓଡ଼ିଶାର ସୀମା ରେଖାକୁ ସର୍ବାଧିକ ସ୍ପର୍ଶ କରିଛି? ଅପସନ୍ ଏ ଦେଇଛି ସୀମାଦ୍ରି, ବିରେ ଦେଇଛି ଝାଡ଼ଖଣ୍ଡ, ସିରେ ଦେଇଛି ପଶ୍ଚିମବଙ୍ଗ, ଡିରେ ଦେଇଛି ଛତିଶଗଡ଼। କେଉଁ ପଡ଼ୋଶୀ ରାଜ୍ୟ ଆମ ଓଡ଼ିଶାରେ ସର୍ବାଧିକ ସ୍ପର୍ଶ କରିଛି? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଛତିଶଗଡ଼। ମନେ ରଖିବେ। ନେକ୍ସଟ ଦେଖିବା, ପଞ୍ଚନଦୀର ଦେଶ କାହାକୁ କୁହାଯାଏ? ପଞ୍ଚନଦୀର ଦେଶ କାହାକୁ କୁହାଯାଏ? ଅପସନ୍ ଏରେ ଦେଇଛି ପାକିସ୍ତାନ, ବିରେ ଦେଇଛି ପଞ୍ଜାବ, ସିରେ ଦେଇଛି ଜାମ୍ମୁ କାଶ୍ମୀର, ଡିରେ ଦେଇଛି ହିମାଚଳ ପ୍ରଦେଶ। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପଞ୍ଚନଦୀର ଦେଶ ପଞ୍ଜାବକୁ କୁହାଯାଏ। ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପଞ୍ଜାବ। ତ ନେକ୍ସଟ ଦେଖିବା, କେଉଁଟି ଭାରତର ଉଚ୍ଚତମ ଜଳପ୍ରପାତ? ତ ଏ ଚାରିଟି ଅପସନ୍ରୁ କେଉଁଟା ଗୋଟେ ଭାରତର ଉଚ୍ଚତମ ଜଳପ୍ରପାତ? ଅପସନ୍ ଏରେ ଦେଇଛି ଶିବ ସମୁଦ୍ରମ, ବିରେ ଦେଇଛି ଯୋଗ, ଡିରେ ଦେଇଛି ଧୂଆଁଧାର, ଡିରେ ଦେଇଛି ଖଣ୍ଡାଧାର। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯୋଗ। ଯୋଗ ହେଉଛି ଭାରତର ଉଚ୍ଚତମ ଜଳପ୍ରପାତ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ନମ୍ବର ବି। ତାଜମହଲ କେଉଁ ଶିଳାରେ ତିଆରି? ଅପସନ୍ ଏରେ ଦେଇଛି ଗ୍ରାନାଇଟ୍, ବିରେ ଦେଇଛି ବାସାଲଟ, ସିରେ ଦେଇଛି ମାର୍ବଲ, ଡିରେ ଦେଇଛି ସ୍ଲେଟ୍। ତ ତାଜମହଲ କେଉଁ ଶିଳାରେ ତିଆରି ହୋଇଛି? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମାର୍ବଲ। ମନେ ରଖିବେ। ତ ତାଜମହଲକୁ କିଏ ନିର୍ମାଣ କରିଥିଲେ? ଶାହଜାହାନ। କେଉଁଠାରେ ଅବସ୍ଥିତ? ଆଗ୍ରାଠାରେ। ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଡୁଡୁମା ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ଅପସନ୍ ଏରେ ଦେଇଛି କୋଲାବ, ବିରେ ଦେଇଛି ମାଛକୁଣ୍ଡ, ସିରେ ଦେଇଛି ନାଗାବଳୀ, ଡିରେ ଦେଇଛି ସାବରୀ। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ମାଛକୁଣ୍ଡ। ଡୁଡୁମା ଜଳପ୍ରପାତ ମାଛକୁଣ୍ଡ ନଦୀରେ ଅବସ୍ଥିତ। ତ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ମନେ ରଖିବେ, ଆମ ଓଡ଼ିଶାର କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, କର୍କଟ କ୍ରାନ୍ତି କେଉଁ ରାଜ୍ୟ ଦେଇ ଯାଇନାହିଁ? ଅପସନ୍ ଏରେ ଦେଇଛି ରାଜସ୍ଥାନ, ବିରେ ଦେଇଛି ଛତିଶଗଡ଼, ସିରେ ଦେଇଛି ତ୍ରିପୁରା, ଡିରେ ଦେଇଛି ଓଡ଼ିଶା। ତ କେଉଁ ରାଜ୍ୟକୁ ଦେଇ ଯାଇନାହିଁ କର୍କଟ କ୍ରାନ୍ତି? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଓଡ଼ିଶାକୁ ଦେଇ ଯାଇନାହିଁ। ମନେ ରଖିବେ। ନେକ୍ସଟ ଦେଖିବା, ରେଙ୍ଗାଲି ଡ୍ୟାମ୍ କେଉଁ ନଦୀ ଶଯ୍ୟାରେ ନିର୍ମିତ ହୋଇଛି? ରେଙ୍ଗାଲି ଡ୍ୟାମ୍ କେଉଁ ନଦୀ ଶଯ୍ୟାରେ ନିର୍ମିତ ହୋଇଛି? ଅପସନ୍ ଏରେ ଦେଇଛି ସୁବର୍ଣ୍ଣରେଖା, ବିରେ ଦେଇଛି ମହାନଦୀ, ସିରେ ଦେଇଛି ଋଷିକୁଲିଆ, ଡିରେ ଦେଇଛି ବ୍ରାହ୍ମଣୀ। ତ ଏ ଚାରିଟି ଅପସନ୍ର ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବ୍ରାହ୍ମଣୀ। ରେଙ୍ଗାଲି ଡ୍ୟାମ୍ ବ୍ରାହ୍ମଣୀ ନଦୀରେ ନିର୍ମିତ ହୋଇଛି। ମନେ ରଖିବେ। ତ ବ୍ରାହ୍ମଣୀ ନଦୀର ଉପନଦୀ ଦୁଇଟି ଅଛି, ଶଙ୍ଖ ଓ କୋଏଲ। ମନେ ରଖିବେ, ମୁଖ୍ୟ ଉପନଦୀ ଶଙ୍ଖ ଓ କୋଏଲ। ନେକ୍ସଟ ଦେଖିବା, କେଉଁ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ? ତ ଏ ଚାରିଟି ଅପସନ୍ ଦେଇଛି ପିଲାମାନେ, କେଉଁ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ? ଅପସନ୍ ଏରେ ଦେଇଛି ଗୋଦାବରୀ, ବିରେ ଦେଇଛି ନର୍ମଦା, ସିରେ ଦେଇଛି କୃଷ୍ଣା, ଡିରେ ଦେଇଛି କାବେରୀ। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଗୋଦାବରୀ ନଦୀକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ। ମନେ ରଖିବେ। ନେକ୍ସଟ ଦେଖିବା, ଓଡ଼ିଶାର କେଉଁ ନଦୀ ମୁହାଣରେ ତ୍ରିକୋଣ ଭୂମି ଦେଖାଯାଏ ନାହିଁ? ଅପସନ୍ ଏରେ ଦେଇଛି ମହାନଦୀ, ବିରେ ଦେଇଛି ଋଷିକୁଲିଆ, ସିରେ ଦେଇଛି ବ୍ରାହ୍ମଣୀ, ଡିରେ ଦେଇଛି ବୈତରଣୀ। କେଉଁଟା ହେବ ରାଇଟ୍ ଆନ୍ସର୍? କେଉଁ ନଦୀ ମୁହାଣରେ ତ୍ରିକୋଣ ଭୂମି ଦେଖାଯାଏ ନାହିଁ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଋଷିକୁଲିଆ। ଋଷିକୁଲିଆ ନଦୀରେ ତ୍ରିକୋଣ ଭୂମି ଦେଖାଯାଏ ନାହିଁ। ମନେ ରଖିବେ। ନେକ୍ସଟ ଦେଖିବା, ଭାରତର ସର୍ବାଧିକ ଅଞ୍ଚଳରେ କି ପ୍ରକାର ମୃତ୍ତିକା ଦେଖାଯାଏ? ଭାରତର ସର୍ବାଧିକ ଅଞ୍ଚଳରେ କି ପ୍ରକାର ମୃତ୍ତିକା ଦେଖାଯାଏ? ଅପସନ୍ ଏରେ ଦେଇଛି ପଟୁ ମୃତ୍ତିକା, ବିରେ ଦେଇଛି କୃଷ୍ଣ ମୃତ୍ତିକା, ସିରେ ଦେଇଛି ଲାଲ ମୃତ୍ତିକା, ଡିରେ ଦେଇଛି ଲାଟରାଇଟ୍ ମୃତ୍ତିକା। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ମନେ ରଖିବେ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପଟୁ ମୃତ୍ତିକା। ଭାରତର ସର୍ବାଧିକ ଅଞ୍ଚଳରେ ପଟୁ ମୃତ୍ତିକା ଦେଖାଯାଏ। ମନେ ରଖିବେ। ନେକ୍ସଟ ଦେଖିବା, ଯେଉଁ ଅରଣ୍ୟର ବୃକ୍ଷଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ର ଝଡ଼ା ଦିଅନ୍ତି, ତାକୁ କ'ଣ କୁହାଯାଏ? ଅପସନ୍ ଏରେ ଦେଇଛି ଚିରହରିତ, ବିରେ ଦେଇଛି ପର୍ଣ୍ଣମୋଚୀ, ସିରେ ଦେଇଛି ଜୁଆରିଆ, ଡିରେ ଦେଇଛି କଣ୍ଟାବନ। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପର୍ଣ୍ଣମୋଚୀ। ଯେଉଁ ଅରଣ୍ୟର ବୃକ୍ଷଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ର ଝଡ଼ା ଦିଅନ୍ତି, ତାକୁ ଆମେ କହିବା ପର୍ଣ୍ଣମୋଚୀ ଅରଣ୍ୟ ବୋଲି କୁହାଯାଏ। ମନେ ରଖିବେ। ନେକ୍ସଟ ଦେଖିବା, କେଉଁ ଧାତବ ପିଣ୍ଡରୁ ଥୋରିୟମ୍ ନିଷ୍କାସନ କରାଯାଏ? କେଉଁ ଧାତବ ପିଣ୍ଡରୁ ଥୋରିୟମ୍ ନିଷ୍କାସନ କରାଯାଏ? ଅପସନ୍ ଏରେ ଦେଇଛି ଇଲେମାନାଇଟ୍, ବିରେ ଦେଇଛି ମୋନାଜାଇଟ୍, ସିରେ ଦେଇଛି ଡୋଲୋମାଇଟ୍, ଡିରେ ଦେଇଛି ସଲ୍ଟ ପିଟର। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସଲ୍ଟ ପିଟର। ଧାତବ ପିଣ୍ଡରୁ ଥୋରିୟମ୍ ନିଷ୍କାସନ କରାଯାଏ, ମନେ ରଖିବେ। ନେକ୍ସଟ ଦେଖିବା। କେଉଁ ରାଜ୍ୟରୁ ସର୍ବାଧିକ ପରିମାଣର କୋଇଲା ଉତ୍ପାଦନ କରାଯାଏ? ଅପସନ୍ ଏରେ ଦେଇଛି ଝାଡ଼ଖଣ୍ଡ, ବିରେ ଦେଇଛି ଓଡ଼ିଶା, ସିରେ ଦେଇଛି ପଶ୍ଚିମବଙ୍ଗ, ଡିରେ ଦେଇଛି ମଧ୍ୟପ୍ରଦେଶ। ତ କେଉଁ ରାଜ୍ୟରେ ସର୍ବାଧିକ ପରିମାଣର କୋଇଲା ଉତ୍ପାଦନ କରାଯାଏ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଝାଡ଼ଖଣ୍ଡ ରାଜ୍ୟରୁ ସର୍ବାଧିକ ପରିମାଣର କୋଇଲା ଉତ୍ପାଦନ କରାଯାଇଥାଏ, ମନେ ରଖିବେ। ନେକ୍ସଟ ଦେଖିବା। ବିଶ୍ୱ ପରିବେଶ ଦିବସ କେବେ ପାଳିତ ହୁଏ? ତ ପ୍ରଶ୍ନ ପଚାରିଛି ପିଲାମାନେ, ବିଶ୍ୱ ପରିବେଶ ଦିବସ କେବେ ପାଳିତ ହୁଏ? ଅପସନ୍ ଏରେ ଦେଇଛି ମେ 5, ବିରେ ଦେଇଛି ଜୁନ୍ 5, ସିରେ ଦେଇଛି ଏପ୍ରିଲ 5, ଡିରେ ଦେଇଛି ମାର୍ଚ୍ଚ 5। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଜୁନ୍ 5ରେ। ତ ପ୍ରତିବର୍ଷ ଜୁନ୍ 5ରେ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରୁଛେ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜୈବ ଖଣିଜ? ତ ଚାରୋଟି ଅପସନ୍ରୁ କେଉଁଟା ଗୋଟେ ଜୈବ ଖଣିଜ? ଅପସନ୍ ଏରେ ଦେଇଛି ଲୁହା, ବିରେ ଦେଇଛି ଖଣିଜ ତୈଳ, ସିରେ ଦେଇଛି ତମ୍ବା, ଡିରେ ଦେଇଛି ସୁନା। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଖଣିଜ ତୈଳ। ଏଇଟା ଗୋଟେ ହେଉଛି ଜୈବ ଖଣିଜ, ମନେ ରଖିବେ। ନେକ୍ସଟ ଦେଖିବା। ଭାରତ କେଉଁ ଚାଷରେ ପୃଥିବୀରେ ପ୍ରଥମ? ଭାରତ କେଉଁ ଚାଷରେ ପୃଥିବୀରେ ପ୍ରଥମ? ଅପସନ୍ ଏରେ ଦେଇଛି ଧୂଆଁପତ୍ର, ବିରେ ଦେଇଛି ଆଖୁ, ସିରେ ଦେଇଛି ଚାହା, ଡିରେ ଦେଇଛି ଧାନ। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଚାହା ଚାଷରେ ପୃଥିବୀରେ ପ୍ରଥମ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ହିନ୍ଦୁସ୍ତାନ ଜାହାଜ ନିର୍ମାଣ କାରଖାନା କେଉଁଠି ଅବସ୍ଥିତ? ଅପସନ୍ ଏରେ ଦେଇଛି କୋଚି, ବିରେ ଦେଇଛି ବିଶାଖାପାଟଣା, ସିରେ ଦେଇଛି ମୁମ୍ବାଇ, ଡିରେ ଦେଇଛି କୋଲକାତା। ତ ହିନ୍ଦୁସ୍ତାନ ଜାହାଜ ନିର୍ମାଣ କାରଖାନା କେଉଁଠି ଅବସ୍ଥିତ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବିଶାଖାପାଟଣା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ। ଇଂରେଜ ବଣିକମାନଙ୍କ ସୁରତଠାରେ ବାଣିଜ୍ୟ କୋଠି ନିର୍ମାଣ କରିବାର ଅନୁମତି ନିମ୍ନୋକ୍ତ ମଧ୍ୟରୁ କିଏ ଦେଇଥିଲେ? ତ ଇଂରେଜ ବଣିକମାନଙ୍କର ସୁରତଠାରେ ବାଣିଜ୍ୟ କୋଠି ନିର୍ମାଣ କରିବାର ଅନୁମତି ନିମ୍ନୋକ୍ତ ମଧ୍ୟରୁ କିଏ ଦେଇଥିଲେ? ଅପସନ୍ ଏରେ ଦେଇଛି ଜାହାଙ୍ଗୀର, ବିରେ ଦେଇଛି ଔରଙ୍ଗଜେବ, ସିରେ ଦେଇଛି ଆକବର, ଡିରେ ଦେଇଛି ବାବର। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଜାହାଙ୍ଗୀର। ଇଂରେଜ ବଣିକମାନଙ୍କ ସୁରତଠାରେ ବାଣିଜ୍ୟ କୋଠି ନିର୍ମାଣ କରିବାର ଜାହାଙ୍ଗୀର ଦେଇଥିଲେ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଇଂରେଜ ସରକାର ଓଡ଼ିଶାର ଆଦିବାସୀମାନଙ୍କୁ କେଉଁଠାକୁ ପଠାଇବାକୁ ପାଇଁ ଚେଷ୍ଟା କରୁଥିଲେ? ଅପସନ୍ ଏରେ ଦେଇଛି ଇଂଲଣ୍ଡ, ବିରେ ଦେଇଛି ଫ୍ରାନ୍ସ, ସିରେ ଦେଇଛି ଜର୍ମାନୀ, ଡିରେ ଦେଇଛି ଇଟାଲୀ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଇଂରେଜ ସରକାର ଓଡ଼ିଶାର ଆଦିବାସୀମାନଙ୍କୁ କେଉଁଠାକୁ ପଠାଇବା ପାଇଁ ଚେଷ୍ଟା କରୁଥିଲେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଫ୍ରାନ୍ସକୁ ପଠାଇବା ପାଇଁ ଚେଷ୍ଟା କରୁଥିଲେ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା। ସିପାହୀ ବିଦ୍ରୋହ ସମୟରେ କିଏ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ? ସିପାହୀ ବିଦ୍ରୋହ ସମୟରେ କିଏ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ? ଅପସନ୍ ଏରେ ଦେଇଛି ଲର୍ଡ଼ ଡେଲହାଉସି, ବିରେ ଦେଇଛି ଲର୍ଡ଼ କ୍ୟାନିଂ, ସିରେ ଦେଇଛି ଲର୍ଡ଼ କର୍ଣ୍ଣୱାଲିସ୍, ଡି ଦେଇଛି ଲର୍ଡ଼ ରିପନ୍। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଲର୍ଡ଼ କ୍ୟାନିଂ। ସିପାହୀ ବିଦ୍ରୋହ ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ କ୍ୟାନିଂ। ତ ସିପାହୀ ବିଦ୍ରୋହ କେବେ ହୋଇଥିଲା ପିଲାମାନେ? ମନେ ରଖିବ, 1857। 1857 ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା। ତ ସେ ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ କ୍ୟାନିଂ, ମନେ ରଖିବେ। ନେକ୍ସଟ ଦେଖିବା। ଭାରତ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା?
ଅପସନ୍ ଏରେ ଦେଇଛି କୋଲକାତା, ବିରେ ଦେଇଛି ବମ୍ବେ, ସିରେ ଦେଇଛି ମାଦ୍ରାଜ, ଡିରେ ଦେଇଛି ପଣ୍ଡିଚେରୀ। ତ ଭାରତ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା ବୋଲି ପ୍ରଶ୍ନ ପଚାରିତ। ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବମ୍ବେ। ଭାରତର ଜାତୀୟ କଂଗ୍ରେସ ପ୍ରଥମ ଅଧିବେଶନ ବମ୍ବେଠାରେ ବସିଥିଲା, ମନେ ରଖିବେ। ତ ଭାରତ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା କରାଯାଇଥିଲା? ମନେ ରଖିବେ, 1885 ମସିହାରେ। 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରାଯାଇଥିଲା। ତ କିଏ ପ୍ରତିଷ୍ଠା କରୁଥିଲେ? ମନେ ରଖିବେ, ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍। ମନେ ରଖିବେ, ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିଥିଲେ। ତ ପ୍ରଥମ ଭାରତୀୟ ଜାତୀୟ କଂଗ୍ରେସ ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରୁଥିଲେ? ମନେ ରଖିବେ, ଉମେଶ ଚନ୍ଦ୍ର ବାନାର୍ଜୀ। ମନେ ରଖିବେ, ଏମିତି ବି ପ୍ରଶ୍ନ ଆସେ। ତ ଭାରତ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ମନେ ରଖିବେ, ଉମେଶ ଚନ୍ଦ୍ର ବାନାର୍ଜୀ। ତ ପ୍ରଥମ ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ କେତେ ଜଣ ପ୍ରତିନିଧିତ୍ୱ କରିଥିଲେ? ମନେ ରଖିବେ, 72 ଜଣ। 72 ଜଣ, ମନେ ରଖିବେ। ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖିବେ। ତ ଦ୍ୱିତୀୟ ଅଧିବେଶନ କେଉଁଠାରେ ବସିଥିଲା? ଭାରତୀୟ ଜାତୀୟ କଂଗ୍ରେସ ଦ୍ୱିତୀୟ ଅଧିବେଶନ କେଉଁଠାରେ ବସିଥିଲା? ମନେ ରଖିବେ, କୋଲକାତାଠାରେ, ମନେ ରଖିବେ। ଆଉ ତୃତୀୟ ଅଧିବେଶନରେ କେଉଁଠାରେ ବସିଥିଲା? ମନେ ରଖିବେ, ମାନ୍ଦ୍ରାଜ, ଯେଉଁଟା ଆମେ କହୁଛେ ଚେନ୍ନାଇ। ଆଉ ଚତୁର୍ଥ ଅଧିବେଶନରେ ଆଲାହାବାଦ ଠାରେ ବସିଥିଲା, ମନେ ରଖିବେ। ତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ ଦେଖିବା, ସ୍ୱଦେଶୀ ଆନ୍ଦୋଳନର କେବେ ହୋଇଥିଲା? ସ୍ୱଦେଶୀ ଆନ୍ଦୋଳନ କେବେ ହୋଇଥିଲା? ଅପସନ୍ ଏ ଦେଇଛି 1910 ମସିହା, ବିରେ ଦେଇଛି 1905 ମସିହା, ସିରେ ଦେଇଛି 1900 ମସିହା, ଡିରେ ଦେଇଛି 1899। ତ କେବେ ହୋଇଥିଲା ସ୍ୱଦେଶୀ ଆନ୍ଦୋଳନ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 1905 ମସିହାରେ ସ୍ୱଦେଶୀ ଆନ୍ଦୋଳନ ହୋଇଥିଲା, ମନେ ରଖିବେ। ନେକ୍ସଟ ଦେଖିବା, ମହାତ୍ମା ଗାନ୍ଧୀ ସତ୍ୟ ଓ ଅହିଂସା ଅସ୍ତ୍ରଟି କ'ଣ ଥିଲା? ମହାତ୍ମା ଗାନ୍ଧୀ ସତ୍ୟ ଓ ଅହିଂସା ଅସ୍ତ୍ରଟି କ'ଣ ଥିଲା? ଅପସନ୍ ଏରେ ଦେଇଛି ଆନ୍ଦୋଳନ, ବିରେ ଦେଇଛି ସତ୍ୟାଗ୍ରହ, ସିରେ ଦେଇଛି ଅସ୍ତ୍ରାଘାତ, ଡିରେ ଦେଇଛି ଅତ୍ୟାଚାର। ତ ଏ ଚାରିଟି ଅପସନ୍ର ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସତ୍ୟାଗ୍ରହ। ମହାତ୍ମା ଗାନ୍ଧୀଙ୍କ ସତ୍ୟ ଅହିଂସା ଅସ୍ତ୍ରଟି ଥିଲା ସତ୍ୟାଗ୍ରହ, ମନେ ରଖିବେ। କେବେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା? ଅପସନ୍ ଏରେ ଦେଇଛି 1919, ବିରେ ଦେଇଛି 1920, ସିରେ ଦେଇଛି 1921, ଡିରେ ଦେଇଛି 1922। ତ କେବେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 1921 ମସିହାରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା, ମନେ ରଖିବେ। ନେକ୍ସଟ ଦେଖିବା, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କାହାଙ୍କୁ ପଞ୍ଜାବ କେଶରୀ କୁହାଯାଏ? ତ ପଞ୍ଜାବ କେଶରୀ କାହାକୁ କୁହାଯାଏ ଏ ଚାରୋଟି ଅପସନ୍ରୁ? ମନେ ରଖିବେ, କେଉଁଟା ହେବ ରାଇଟ୍ ଆନ୍ସର୍? ଅପସନ୍ ଏରେ ଦେଇଛି ବାଲ ଗଙ୍ଗାଧର ତିଲକ, ବିରେ ଦେଇଛି ଗୋବିନ୍ଦ ବଲ୍ଲଭ ପନ୍ତ, ସିରେ ଦେଇଛି ଲାଲା ଲାଜପତ ରାୟ, ଡିରେ ଦେଇଛି ଉଧମ ସିଂ। କାହାକୁ ପଞ୍ଜାବ କେଶରୀ କୁହାଯାଏ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଲାଲା ଲଜପତ ରାୟକୁ କୁହାଯାଏ ପଞ୍ଜାବ କେଶରୀ ବୋଲି କୁହାଯାଏ। ଭେରି ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ ଦେଖିବା। ଏବେ ଦେଖିବା ସୀମାନ୍ତ ଗାନ୍ଧୀ। ସୀମାନ୍ତ ଗାନ୍ଧୀ କାହାକୁ କୁହାଯାଏ? ସୀମାନ୍ତ ଗାନ୍ଧୀ କାହାକୁ କୁହାଯାଏ? ଅପସନ୍ ଏରେ ଦେଇଛି ଲାଲ ବାହାଦୁର ଶାସ୍ତ୍ରୀ, ବିରେ ଦେଇଛି ଇନ୍ଦିରା ଗାନ୍ଧୀଙ୍କୁ, ନା ମହାତ୍ମା ଗାନ୍ଧୀ, ନା ଅବଦୁଲ ଗଫର ଖାନଙ୍କୁ। ସୀମାନ୍ତ ଗାନ୍ଧୀ କାହାକୁ କୁହାଯାଏ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅବଦୁଲ ଗଫର ଖାନଙ୍କୁ କୁହାଯାଏ ସୀମାନ୍ତ ଗାନ୍ଧୀ ବୋଲି କୁହାଯାଏ। ଏଇଟା ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖିବେ। ନେକ୍ସଟ ଦେଖିବା, କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଅପସନ୍ ଏରେ ଦେଇଛି ଲକ୍ଷ୍ମଣ ନାୟକ, ବିରେ ଦେଇଛି ପଦୁ ନାୟକ, ସିରେ ଦେଇଛି ଗୋପବନ୍ଧୁ ଦାସ, ଡିରେ ଦେଇଛି ଗୋପବନ୍ଧୁ ଚୌଧୁରୀ। ତ କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଲକ୍ଷ୍ମଣ ନାୟକ, ମନେ ରଖିବେ। ତ ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ମନେ ରଖିବେ, 1942 ମସିହାରେ। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। ତ ଆମ କୋରାପୁଟର ଲକ୍ଷ୍ମଣ ନାୟକ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ କୋରାପୁଟ ଜିଲ୍ଲାରେ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ଆଜାଦ ହିନ୍ଦ ସରକାରରେ ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଆଜାଦ ହିନ୍ଦ ସରକାରରେ ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଅପସନ୍ ଏରେ ଦେଇଛି ମୋହନ ସିଂ, ବିରେ ଦେଇଛି ସୁଭାଷ ଚନ୍ଦ୍ର ବୋଷ, ସିରେ ଦେଇଛି ରାସବିହାରୀ ବୋଷ, ଡିରେ ଦେଇଛି ଜବାହରଲାଲ ନେହେରୁ। କିଏ ଥିଲେ ଆଜାଦ ହିନ୍ଦ ସରକାରରେ ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସୁଭାଷ ଚନ୍ଦ୍ର ବୋଷ, ମନେ ରଖିବେ। ନେକ୍ସଟ ଦେଖିବା, ବନ୍ଦେ ମାତରମ୍ କବିତାର ଲେଖକ କିଏ? ବନ୍ଦେ ମାତରମ୍ କବିତାର ଲେଖକ କିଏ? ଅପସନ୍ ଏରେ ଦେଇଛି ବାଲ ଗଙ୍ଗାଧର ତିଲକ, ବିରେ ଦେଇଛି ରବୀନ୍ଦ୍ରନାଥ ଟାଗୋର, ସିରେ ଦେଇଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଡିରେ ଦେଇଛି ଉମେଶ ଚନ୍ଦ୍ର ବାନାର୍ଜୀ। ତ ବନ୍ଦେ ମାତରମକୁ କିଏ ଲେଖିଥିଲେ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବନ୍ଦେ ମାତରମ୍ କବିତା ଲେଖିଥିଲେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଏଇଟା ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ ଦେଖିବା, ଇଂରେଜମାନେ କେବେ ଓଡ଼ିଶା ଅଧିକାର କରିଥିଲେ? ଇଂରେଜମାନେ କେବେ ଓଡ଼ିଶାକୁ ଅଧିକାର କରିଥିଲେ? ଅପସନ୍ ଏରେ ଦେଇଛି 1803 ମସିହାରେ, ବିରେ ଦେଇଛି 1804 ମସିହାରେ, ସିରେ ଦେଇଛି 1806 ମସିହାରେ, ଡିରେ ଦେଇଛି 1810 ମସିହାରେ। ତ କେବେ ଆମ ଓଡ଼ିଶାକୁ ଅଧିକାର କରିଥିଲେ ଇଂରେଜମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 1803 ମସିହାରେ, ମନେ ରଖିବେ। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି କିଏ କହିଥିଲେ? ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି ତ କିଏ କହିଥିଲେ? ଅପସନ୍ ଏରେ ଦେଇଛି ମହାତ୍ମା ଗାନ୍ଧୀ, ବିରେ ଦେଇଛି ଭଗତ ସିଂ, ସିରେ ଦେଇଛି ସୁଭାଷ ଚନ୍ଦ୍ର ବୋଷ, ଡିରେ ଦେଇଛି ଲାଲା ଲଜପତ ରାୟ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସୁଭାଷ ଚନ୍ଦ୍ର ବୋଷ। ମନେ ରଖିବେ, ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି ବୋଲି ସୁଭାଷ ଚନ୍ଦ୍ର ବୋଷ କହିଥିଲେ, ମନେ ରଖିବେ। Thank you.